ଆଜିଠାରୁ ଆରମ୍ଭ ହେଇଛି ସ୍ୱତନ୍ତ୍ର ନିଶା ନିବାରଣ ଅଭିଯାନ। ଏ ଯେଉଁ ସ୍ୱତନ୍ତ୍ର ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମ ସମ୍ବଲପୁର ପୋଲିସ ହାତକୁ ନେଇଛି, ଏଇ ଯେଉଁ ରହିଛି ଆଜିଠାରୁ ଡିସେମ୍ବର 31 ପର୍ଯ୍ୟନ୍ତ, ଏ ସମୟ ମଧ୍ୟରେ ସମ୍ବଲପୁରର ବିଭିନ୍ନ ଜାଗାରେ ଯେଉଁଠି ସବୁ ଏ ନିଶା ଦ୍ରବ୍ୟ ବିକ୍ରି ହେଉଛି, ତା ଉପରେ ପୋଲିସ ରେଡ୍ କରିବ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରିବ, ଯେମିତି ସମ୍ବଲପୁର ସହର ବା ସମ୍ବଲପୁର ଜିଲ୍ଲା କିଭଳି ନିଶାରୁ ଫ୍ରି ରହିବେ, ଯୁବ ସମାଜ କିଭଳି ଭାବରେ ପଥଭ୍ରଷ୍ଟ ନ ହେବେ। ଦେଖନ୍ତୁ, ଅତି କମ୍ ଟାଇମ୍ରେ ବହୁତ ଲାଭ ମିଳୁଛି ଏ ବେପାରରେ, ଯାହା ଆମକୁ SP ସୂଚନା ଦେଉଥିଲେ କି ଏ ଯେଉଁ ବେପାର କରୁଛନ୍ତି ଆଉ ବେଶୀ କରି ଯୁବବର୍ଗ, ଏ ଯେଉଁ କୋରେକ୍ସ ଟ୍ୟାବଲେଟ୍, ଗଞ୍ଜେଇ, ଆପଣଙ୍କର ଯେଉଁ ବ୍ରାଉନ୍ ସୁଗର, ଏଗୁଡ଼ାକ ବହୁତ କମ୍ ଇନଭେଷ୍ଟରେ ବହୁତ ପ୍ରଫିଟ୍ ମିଳେ, ଯେଉଁଥିପାଇଁ କି ଏମାନେ ଆକୃଷ୍ଟ ହେଉଛନ୍ତି ଏ ବିଜନେସକୁ। ତେଣୁ ଆଜି ଜିଲ୍ଲା ପୋଲିସ ଆଜି ସମସ୍ତଙ୍କୁ ଅନୁରୋଧ କରିଛି ଯେ ଏ ଯେଉଁ ନିଶା ସାମଗ୍ରୀ ରହିଛି ତାକୁ ବିକ୍ରୟ କରନ୍ତୁ ନାହିଁ, ତାକୁ ସେବନ କରନ୍ତୁ ନାହିଁ, ସେ ନିଶାରୁ ଦୂରେଇକି ରୁହନ୍ତୁ। ଦେଖନ୍ତୁ, ନିଶା ପାଇଁ ସମ୍ବଲପୁରରେ କେତେ କ'ଣ ଘଟିଯାଉଛି। ଆପଣ ଦେଖନ୍ତୁ, ଗୋଟେ ନିଶାର ଗୋଟେ ପେଣ୍ଠସ୍ଥଳୀ ଥିଲା ସାହୁ କଲୋନୀ, ତାକୁ ଜିଲ୍ଲା ପ୍ରଶାସନ ଉଠେଇ ଦେଲେ। ଦେଖନ୍ତୁ, କିଛି ଦିନ ପୂର୍ବରୁ ସେଇ ନିଶା କାରବାରକୁ ନେଇକରି ସେଠି ଜଣେ ମହିଳାଙ୍କୁ ହତ୍ୟା କରାଗଲା। ଏମିତି ବହୁତ ଗୁଡ଼ିଏ ସମ୍ବଲପୁରର ଜାଗା ରହିଛି ଯେଉଁଠିକି ନିଶା କାରବାର ସବୁ ରହୁଛି। ଦେଖନ୍ତୁ, 2-4 ଦିନ ଭିତରେ ଯେଉଁ ହାରରେ କୋରେକ୍ସ ଧରା ପଡ଼ୁଛି, ଯେଉଁ ହାରରେ ଗଞ୍ଜେଇ ଜବତ ହେଉଛି, ଯେଉଁ ହାରରେ ନିଶା ଟ୍ୟାବଲେଟ୍ ଜବତ ହେଉଛି, ଏଥିରୁ ଜଣାପଡ଼ୁଛି ଯେ କେତେ କଞ୍ଜପସନ୍ ହେଉଛି ଏଠିକାର। ସମ୍ବଲପୁରର ଯୁବବର୍ଗ କେତେ କଞ୍ଜପସନ୍ କରୁଛନ୍ତି। କେବଳ ସମ୍ବଲପୁର ନୁହଁ, ସମ୍ବଲପୁର ଗୋଟେ ବର୍ତ୍ତମାନ କୋରେକ୍ସ ର ଗୋଟେ ପେଣ୍ଠସ୍ଥଳୀ ସାଜିଲାଣି, ଯାହା SP ସୂଚନା ଦେଉଥିଲେ କି କାଲକାଟାରୁ ଆସୁଛି ଏ ଯେଉଁ କୋରେକ୍ସ, ଏଠୁ ତାପରେ ବରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଏସବୁ ଜାଗାକୁ ଡିଷ୍ଟ୍ରିବ୍ୟୁଟ୍ ହେବାକୁ ଲାଗିଲାଣି। ତେଣୁ ଏଇଟା ଗୋଟେ ପେଣ୍ଠସ୍ଥଳୀ ହେଲାଣି। ତେଣୁ ବର୍ତ୍ତମାନ ଯେଉଁ ରହିଛି ଯେଉଁ ନିଶା ନିବାରଣ ଯେଉଁ ରହିଛି ସପ୍ତାହ ରହିଛି ବା ଯେଉଁ ମାସ ରହିଛି, ସେ ମାସ ଭିତରେ କେମିତି ଛାତ୍ରଛାତ୍ରୀମାନଙ୍କ ସହିତ ଜିଲ୍ଲା ପ୍ରଶାସନ ମିଟିଂ କରିବ, ପଡ଼ାବାସୀଙ୍କ ସହ ମିଟିଂ କରିବ, ବୁଦ୍ଧିଜୀବୀଙ୍କ ସହ ମିଟିଂ କରିବ, ସାମ୍ବାଦିକମାନଙ୍କ ସହ ମିଟିଂ କରିବ, କେମିତି ଭାବରେ ସମ୍ବଲପୁର ସହରକୁ ନିଶାରୁ ମୁକ୍ତ ରଖାଯିବ, ତା ପାଇଁ ସମ୍ବଲପୁର ଜିଲ୍ଲା ପୋଲିସ ଗୋଟେ ବଡ଼ ପଦକ୍ଷେପ ନେଇଛି।
ହଁ, ଆମର DGP ଡାଇରେକ୍ସନରେ ଆମେ ଡ୍ରଗ୍ ଉପରେ ଗୋଟେ କନସର୍ଟେଡ୍ ଅଭିଯାନ ଷ୍ଟାର୍ଟ ହେଲା और ड्रग जो प्रॉब्लम ଅଛି, ड्रग और କୋରେକ୍ସ, ବେସିକାଲି କୋରେକ୍ସ और ड्रग ଏରିଆରେ ବହୁତ ପ୍ରୋବ୍ଲେମରେ ଆଉ ବହୁତ କ୍ରାଇମ୍ରେ ଓରିଜିନରେ କ୍ରାଇମ୍ରେ ପ୍ରୋବ୍ଲେମ୍ ଅଛି। ତ ଆମେ ସମ୍ବଲପୁର SP ବିଗତ 2 ଦିନରେ ତାଙ୍କ ସ୍ପେଶାଲ ଟିମ୍ ନେଇକି ବହୁତ ବେଶୀ ଡ୍ରଗ୍ ସିଜର ଆଉ କୋରେକ୍ସ ସିଜର କରୁଛନ୍ତି। और डिसाइड ହେଲା କି ଆମେ ଏ जो DG sir decide କଲେ କି ଏ ଅଭିଯାନ जो है कंटिन्यू ରହିବେ for one more months। ସେ ପାଇଁ କି ସବୁ ଷ୍ଟେକ୍ ହୋଲ୍ଡର ଯେତେ ଅଛନ୍ତି, ଆମର ସୋସାଇଟି ଲୋକ ଅଛନ୍ତି, ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ଆପଣମାନେ ଅଛନ୍ତି, ସବୁ ଲୋକ ମିଶିକେ ଆମେ ମିଶିକି କେମିତି ଏ ପ୍ରୋବ୍ଲେମକୁ ଖତମ କରିବ, କନସର୍ଟେଡ୍ ଅଭିଯାନ ଚାଲିବ और कंटिन्यूअस ସିଜର ଚାଲିବ କି ଏ ପ୍ରୋବ୍ଲେମକୁ ଆମେ ପରମାନେଣ୍ଟଲି ଖତମ କରିବୁ और ଆମେ କଣ୍ଟିନ୍ୟୁଅସଲି ତାଙ୍କ ଏମିତି ପ୍ରେସର ବନାଇକି ରଖିବୁ କି ଏ ପ୍ରୋବ୍ଲେମ दोबारा क्रॉप ଅପ୍ ହଉନି और ଅଦର କ୍ରାଇମ୍ସ କାରଣ ହେଉଛି ସେ ବି ବହୁତ ଡିକ୍ରିଜ୍ ହେବେ। ସେ ଆନାଲିସିସ୍ पे ଡିସାଇଡ୍ ହେଲା और ଆମେ କରିବୁ। और SP Sambalpur जो ତାଙ୍କ ଟିମ୍ ବହୁତ ଭଲ ଢଙ୍ଗରେ ସେ କାମ କରୁଛନ୍ତି, ସେ ଆପଣଙ୍କୁ ଏ ଦୁଇଟା ମେଜର କେସ୍ ହେଲା ତାଙ୍କୁ ଏକ୍ସପ୍ଲେନ୍ କରିବେ ଆଉ କେମିତି କରିଲେ और ସେ ଡିଜାଇନ୍ କଲେ ଭଲ, ବହୁତ ଭଲ ପ୍ରୋଗ୍ରାମ ଡିଜାଇନ୍ କଲେ କି କେମିତି କରାଯିବ, ସବୁ ଷ୍ଟେପ୍ସ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ।
ଷ୍ଟୁଡେଣ୍ଟ ଆଉ ଯୋଉ ପଡ଼ାବାସୀମାନଙ୍କୁ କେମିତି ଆ ଦେହରେ ଇନଭଲ୍ଭ କରିବେ, କେମିତି ପ୍ଲାନ୍ କରିଛନ୍ତି?
ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସକୁ ଡାକିକେ ସେମାନଙ୍କୁ ଆୱାରନେସ୍ କ୍ୟାମ୍ପେନ୍ ସ୍କୁଲରେ ଆମେ ଷ୍ଟାର୍ଟ କରାଇବୁ, କଲେଜରେ ଷ୍ଟାର୍ଟ କରାଇବୁ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁସନକୁ ଆମେ ଇନଭଲ୍ଭ କରିବୁ, ସୋ that କି ସେମାନେ ବି ଆୱେର ହୁଅନ୍ତୁ, ସେମାନେ ବି ଭାଗିଦାର ହୁଅନ୍ତୁ କି ଆମ ପ୍ରୋବ୍ଲେମ ସଲ୍ୟୁସନ୍, ଠିକ ଅଛି ନା?
ସାର୍, 2 ବର୍ଷ ହେଲା ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି ସମ୍ବଲପୁରରେ, ତା ହେଉଛି ବ୍ରାଉନ ସୁଗାର ଟ୍ରେଣ୍ଡ। କାଲକାଟାରୁ ବା ୱେଷ୍ଟବେଙ୍ଗଲ ଆସୁଛି, ମାଫିଆ ମାନେ ଏଠି ତା ପେଡଲରୁ ଲଗାଉଛନ୍ତି।
ଦେଖନ୍ତୁ, ଯେ ବି ଟ୍ରେଣ୍ଡ ଷ୍ଟାର୍ଟ ହେଉଛି, ଆମେ ଅନବାୟସ୍ଡ होके और ୱିଥ୍ ଭେରି ଷ୍ଟ୍ରଙ୍ଗ ହ୍ୟାଣ୍ଡ ଆମେ ସବୁକୁ ଫିନିଶ କରିବୁ। ଆମର ବିଲକୁଲ କ୍ଲିୟରିଟି ଅଛି କି ଆମେ କ୍ରାଇମକୁ ଷ୍ଟ୍ରଙ୍ଗଲି ଫିନିଶ କରିବୁ। ଆମେ SP ବି ଅଛନ୍ତି, he is a very strong officer, ତାଙ୍କ ଟିମ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ଡିଟରମାଇଣ୍ଡ ମାଇଣ୍ଡରେ ଅଛୁ। DG clear cut instruction ଅଛି, ଗଭର୍ଣ୍ଣମେଣ୍ଟରେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଅଛି କି ଆମେ ଫିନିଶ କରିବୁ।
କ୍ଲିୟର ଆପଣଙ୍କୁ ଏକ୍ସପ୍ଲେନ୍ ଏବେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। କିନ୍ତୁ ଯେମିତି ଆଇଜି ସାର୍ କହିଥିଲେ, ସ୍ପେଶାଲି ଆମେ ବହୁତ ଗୁଡ଼େ କ୍ରାଇମ୍ର ଆନାଲିସିସ୍ କରିଛୁ। ସେ ଆନାଲିସିସ୍ରେ ଆମେ ବାହାରିଲେ ବହୁତ ସାରା ପେଟି କ୍ରାଇମ୍ସ ଅଛି। ଯୋଉ କ୍ରାଇମ୍ କରୁଛନ୍ତି ପିଲାମାନେ, ସେ ଆକ୍ଚୁଆଲି କ୍ରାଇମ୍ ଟେଣ୍ଡେନ୍ସି ନଥାଉଛି, ଲେକିନ୍ ଡ୍ରଗ୍ର ତାର ମାଇଣ୍ଡରେ ଗୋଟେ ଇମ୍ପାକ୍ଟ ରହୁଛି, ସେଥିପାଇଁ ସେ ହିନିୟସ୍ କ୍ରାଇମ୍କୁ ଟର୍ନ ହେଇଯାଉଛି। ଆପଣ ଆଗରୁ ଦେଖନ୍ତୁ, ଲାଷ୍ଟ 1.5 ବର୍ଷ ପାଖାପାଖି ସବୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହଉ, ଇଲେକ୍ସନ ଟାଇମ୍ ହଉ, ଦୁର୍ଗା ପୂଜା ହଉ, ସ୍ପେଶାଲ ଡ୍ରାଇଭ୍ କରିକେ ତାକୁ ଆମେ ସବୁଥିରୁ ମିନିମାଇଜ କରିଥିଲୁ। ତାପରେ ଏବେ ଆମର ପର୍ଟିକୁଲାର ସେ ଟାର୍ଗେଟଟା ହେଇଛି, ଦୁଇ ତିନିଟା କ୍ରାଇମ୍ ଆନାଲିସିସ୍ କଲା ପରେ ଜଣାପଡ଼ିଲା, ଯଦି ତାର ଡ୍ରଗ୍ସ ଇମ୍ପାକ୍ଟ କମ୍ ହେଇଥାନ୍ତେ ତ ସେ କ୍ରାଇମ୍ ହିନିୟସ୍ କ୍ରାଇମ୍କୁ ଜାଣିଥାନ୍ତେ। ସେଥିପାଇଁ ଆମେ ଏବେ ସ୍ପେଶାଲ ଡ୍ରାଇଭ୍ କରିଛୁ ପାଖାପାଖି ଗୋଟେ ମନ୍ଥ ପାଇଁ, ଆଜିରୁ ନେଇକି 31 ଡିସେମ୍ବର ତକ ରହିବ। ସେଟା ଆମେ ତାର ଯେତେ ଷ୍ଟେକ୍ ହୋଲ୍ଡର ଯୋଉଠିରୁ ସେ ଆସୁଛନ୍ତି, ସେଟାକୁ ପୁରା ଆମେ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଯିବାର ଆମେ ଚେଷ୍ଟା କରିବୁ। ସୋସାଇଟିରେ ବହୁତ ଲୋକ, ସ୍ପେଶାଲି ୟଙ୍ଗ ଲିଡର୍ସ ମାନେ ରହୁଛନ୍ତି, ସ୍ପେଶାଲି କଲେଜ, ୟୁନିଭର୍ସିଟି, ତାପରେ ପାଡ଼ାରେ ଆପଣ ଦେଖନ୍ତୁ ଦୁର୍ଗା ପୂଜା କମିଟି ବହୁତ ଲୋକ ରହୁଛନ୍ତି। ସେଥିପାଇଁ ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି କ୍ରିଏଟ୍ କରୁଛୁ, ଯାହାରେ ଆପଣ ଗୋଟେ ଫଟୋ, ଭିଡ଼ିଓ ସମସ୍ତ ଲୋକ ରହିବେ, ଯାହାର ତାର ସୂଚନା ଯୋଉ ଦେବେ ସେ ବି ଗୋପନୀୟ ରହିବ और कंटिन्यू ତାଙ୍କ ଉପରେ ଆକ୍ସନ ନିଆଯିବ, ମଝିରେ ଆମେ ବ୍ରେକ୍ ଦେବେନି। ଆଗରୁ ଆମର ଥିଲା କି ଆମେ ତାକୁ ଇମ୍ପୋର୍ଟାଣ୍ଟ ସମୟରେ ତାକୁ ସ୍ପେଶାଲି କୋଉଟା ବି ନା ହଉ, ଲେକିନ ଏବେ ନୋଟିସରେ ଆସିଛି କି ଏବେ ଆମର ସେ ପ୍ରାୟୋରିଟି ହେଇଯାଇଛି। ସେ ପ୍ରାୟୋରିଟିକୁ ବେସ୍ କରିକି ଡିଷ୍ଟ୍ରିକ୍ଟ ଟିମ୍ଟା ଆମେ ଆଲର୍ଟ କରିଦେଇଛୁ और ସେ କନଫିଡେନ୍ସିଆଲି କାମ କରିବେ। ସେଥିପାଇଁ ଆପଣଙ୍କର ଆମେ ସହଯୋଗ ଦରକାର ପଡ଼ିବ। ଯେମିତି ଲାଷ୍ଟ 2 ଦିନରେ 3 ଦିନରେ ଦେଖନ୍ତୁ, ଆମେ ପାଖାପାଖି 30ଟା 31 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ और ତା ପାଖାପାଖି 40 ଆମେ ସେ ଯୋଉ ଅଛି ପାଖାପାଖି ଯୋଉ ବଣ୍ଡଲଟା ତାକୁ ଆମେ ଆରେଷ୍ଟ ସିଜ୍ କରିଛୁ। ବହୁତ ଗୁଡ଼ା ଭେହିକଲ ପାଖାପାଖି 15-16 ଲାଖ ଅଛି କଫ୍ ସିରପ୍ ସିଜ୍। ଯଦି ଆଜିର ଯୋଉ କେସ୍ ଅଛି, ସ୍ପେଶାଲି ଆପଣଙ୍କୁ ହୀରାକୁଦ ହିସାବରେ ଯୋଉ ଆମେ କହିବେ, ସେଟା ଆକ୍ଚୁଆଲି ବରଗଡ଼ ଯିବାର ଥିଲା। ଆମେ ଚୂଁକି ଇନଫର୍ମେସନ ଥିଲା, ସେଥିପାଇଁ ସେଟା ଯିବେ। ଆଗରୁ ସେ ଆସୁଥିଲେ ବହୁତ କଲେକ୍ଟ ହେଇକି, ଏବେ ଯୋଉଠି ରେଗୁଲାର ସବୁ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ସବୁ ଡିଷ୍ଟ୍ରିକ୍ଟ ମାନେ କିଛି କିଛି କରୁଛନ୍ତି। ତାପରେ ଏବେ ତାର ମୋଡସ୍ ଅପରେଣ୍ଡି ସେମାନେ ଚେଞ୍ଜ କରିସାରନ୍ତି କି ଯୋଉଠିରୁ ଆସନ୍ତି ସେଟାରୁ ମଝିରେ ଗୋଟେ ହୋଲ୍ଡ କରିବ, ତାପରେ ଛୋଟ ଛୋଟ ଭାଗରେ ସେମାନେ ତାକୁ ଡିଷ୍ଟ୍ରିବ୍ୟୁଟ କରିବେ ଛୋଟା ଭେହିକଲରେ। ତ ଆମେ और ଆଖପାଖି ଡିଷ୍ଟ୍ରିକ୍ଟରେ ସବୁ ମିଶିକରି ଗୋଟେ ପ୍ଲାନ୍ଟା କରିଛୁ। ଦେଖିବା କି ମାସ ଭିତରେ ଆମେ ଭଲ ରିଜଲ୍ଟ ମିଳିବ।
ଏଇ କେସରେ କୋଉଠୁ ଆସିଥିଲା?
ଏହା କୋଉଠୁ ଆସିଲା? କୋଉଠୁ ଆସିଥିଲା ଏଟା?
ଏ ଜିନିଷ କଲକାତାରୁ ଆସିଲା, ତାପରେ ଭୁବନେଶ୍ୱରରେ ଯୋଉ କି କିଛି ପଏଣ୍ଟକୁ ସେମାନେ ହୋଲ୍ଡ କରିକି ସେଟାରୁ ସେ ଲୋକାଲ ଡିଷ୍ଟ୍ରିବ୍ୟୁଟ ହେଲା। ତାପରେ ଛୋଟା ଗାଡ଼ିରେ ସେ କୋଉଠି ବରଗଡ଼ ଯାଉଥିଲା। ଆମ ପାଖରେ ଇନଫର୍ମେସନ ଥିଲା, ସେଠି ହିସାବରେ ଆମେ ଇଣ୍ଟରସେପସନ କରିକି ତାକୁ ଧରିଛୁ।
ଭୁବନେଶ୍ୱର
ତାପରେ ଯୋଉ 11 ଲୋକ ଆମେ କହୁଛନ୍ତି, ତାର ସେ ତାକୁ ଥ୍ରୁ ଛୋଟ ଛୋଟ ଭାଗରେ ଡିଷ୍ଟ୍ରିବ୍ୟୁଟ ହେଇକି ଛୋଟ ଛୋଟ ପାଡ଼ା କୋଉଠି ଇଏ ଆମେ କଲକାତାରୁ ଆସିଥିଲା, କଲକାତାରୁ ଭୁବନେଶ୍ୱର ଦେଇକି ତାପରେ ବରଗଡ଼ ଯାଉଥିଲା ଆମ ଜିଲ୍ଲାକୁ ଦେଇକି।
କୋଉ ଜାଗାରୁ ଯାଉଥିଲା? କୋଉ ଜାଗାରୁ ଯାଉଥିଲା?
ମାନେ ସମ୍ବଲପୁର ହେଇକି?
ହଁ, ସମ୍ବଲପୁର ହେଇକି, ମାନେ ଟ୍ରାନଜିଟ୍ ଥିଲା ଆମ ଡିଷ୍ଟ୍ରିକ୍ଟ।
ମାନେ ସମ୍ବଲପୁର, ମାନେ ସମ୍ବଲପୁର
ହଁ, ଏକ୍ୟୁଜ ମାନେ ସମ୍ବଲପୁର, ମାନେ ତାଙ୍କର ମୋଡସ୍ ଅପରେଣ୍ଡି ଅଛନ୍ତି, ସେ ସେଟା ଯିବେ, ସେଟାରୁ ତାପରେ ପୁନଃ ବୁର୍ଲା ସାଇଡକୁ ଆସିବେ ସ୍ମଲ୍ ଡିଷ୍ଟ୍ରିବ୍ୟୁସନ ପାଇଁ। ସେଥିପାଇଁ
ସେମାନେ କଣ ଡିଷ୍ଟ୍ରିବ୍ୟୁଟର?
କୋଉଠି ହେଲା ସାର୍?
ସେମାନେ ଡିଷ୍ଟ୍ରିବ୍ୟୁଟର ନା
ରିଟେଲର।
ମାନେ ରିଟେଲର। ଏ ଯୋଉ ଆମେ ଲୋକ ଧରିଛୁ, ତାକୁ ସେ ମାନେ ଏମିତି କାହାକୁ ଦୁଇଟା ପ୍ୟାକେଟ ଦେବେ, ତିନିଟା ପ୍ୟାକେଟ ଦେବେ, ସେ ପାଡ଼ାରେ ବଚିବ। ଯୋଉ କି ଏଇଟା ପ୍ରଫିଟଟା ବେଶୀ ରହୁଛି, ସେଥିପାଇଁ ଆମେ ୟୁଥ୍ ମାନେ ସେଟା ଇନଭଲ୍ଭ ହେଇଯାଉଛି।
main accused, main main
ଜାଗାରେ ଆପ୍ରିହେଣ୍ଡ history ଅଛି, ସମାନ କାମ ଆଗରୁ ମଧ୍ୟ ଆରେଷ୍ଟ ହେଇଛନ୍ତି।
ଆଗରୁ ବି ଆପଣ ଦେଖନ୍ତୁ, ଆମେ 35 ଏ ସମସ୍ତ ଲୋକର ନାଁରେ କିଛି ନା କିଛି କେସ୍ ଅଲରେଡି ଅଛି। ଆଗରୁ ବି ଆମେ ଆପଣ ଦେଖନ୍ତୁ, ଇଲେକ୍ସନ ଟାଇମରେ ଆମେ 40ଟା ଲୋକଙ୍କୁ ଆମେ ଜେଲଟା ପଠାଇଥିଲା। ସେ ଭିତରୁ ବି ଆମେ କେବଳ ଆଜି ପର୍ଯ୍ୟନ୍ତ 17 ଲୋକମାନେ, 17ଟା ଲୋକମାନେ ଜେଲ ଭିତରେ ଅଛି।
କେତେ, 12 ନା 11 ସାର୍? କେତେ?
11ଟା ଅଛି, ସକାଳେ ଗୋଟେ ଏଡ୍ ଓଭର ହେଇଛି 12।
ଜୁଭେନାଇଲ କେତେ ରହୁଛନ୍ତି ସେଥିରେ?
ମେନ୍ ଟ୍ରାନ୍ସପୋର୍ଟର କିଏ ସାର୍?
ସେ ଆମ ତାକୁ ନାମ ଆମେ ଟିକେ ରଖୁଛି, ଆପଣ ଲିକ୍ ହେଇଯିବ।
ମେନ୍ ଟ୍ରାନ୍ସପୋର୍ଟର କିଏ? ସେ ଧରା ହେଇନାହିଁ ତ?
ନାଇଁ, ସେ ଚାଲୁଛି, ସବୁ ସମସ୍ତ ଧରା ହେବ ଏଇଟା।
ସାର୍, ଏ ଯୋଉ ପେଡଲର ମାନେ 2 ଦିନ ପୂର୍ବରୁ ଧରିଥିଲା ସଦର ଥାନା ହ୍ୟୁଜ୍ କ୍ୱାଣ୍ଟିଟିର 20 ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ଏମାନେ ହଉଛନ୍ତି ଲୋକାଲ ପେଡଲର ମାନେ, କିନ୍ତୁ ମାଫିଆ ଯେ ୱେଷ୍ଟବେଙ୍ଗଲର ତାଙ୍କ ଓରିଜିନ, ତା ପାଖରେ ପୋଲିସ ପହଞ୍ଚି ପାରୁନି।
ନାଇଁ, ଏବେ ସେଇ ଚେଷ୍ଟ ଯୋଉ ଆପଣ ପ୍ରଶ୍ନ ପଚାରେ, ସେ ଠିକ ପ୍ରଶ୍ନ। ସେଥିପାଇଁ କ'ଣ ହଉଛି, ଆମେ ତାକୁ ଡିଟେଲ କରିକି ତାପରେ ଆମେ ଡେଡିକେଟେଡ ଟିମ୍ କରିବାକୁ ପଡ଼ିବ। ଟିମ୍ରେ ଆମେ ଜିଲ୍ଲାର ଗୋଟେ ରହିବ, ଗୋଟେ ଗୋଟେ ଅଫିସର ଆମେ ଅନ୍ୟ ଆଖପାଖ ଡିଷ୍ଟ୍ରିକ୍ଟରୁ ନେଇକି ସେ ଟିମ୍ଟା କଣ୍ଟିନ୍ୟୁ ତାଙ୍କ ଉପରେ ଫୋକସ୍ କରିବେ, ତାପରେ ଆମେ ସକ୍ସେସଫୁଲ ପାଇବୁ। ସେଥିପାଇଁ ଆଗରୁ ଯୋଉ ଆମେ କରୁଥିଲେ ତାକୁ ମୋଡସ୍ ଅପରେଣ୍ଡି, ଏଠା ଆମର କଣ୍ଟିନ୍ୟୁ ଏଫର୍ଟ ଚାଲିବ, ତାପରେ ସେଟାରୁ ଆଗେ ଆମେ ସେଟା ଯିବାକୁ ଚେଷ୍ଟା କରିବୁ।
ସାର୍, ଏ ଯୋଉ ଗୋଟେ ମାସ ଆପଣ
ସେଟା ଆମେ ଦୁସରା ଡିଷ୍ଟ୍ରିକ୍ଟ, ସେ ଅଦର ଷ୍ଟେଟ୍ ମାସ ଚାଲିବ, ଅଦର ଷ୍ଟେଟ୍ରୁ ବି ଆମେ କୋଅପରେସନ ଦରକାର।
ମାସେ ଚାଲିବ ସ୍ପେଶାଲ ଡ୍ରାଇଭ୍।
ସାର୍, ଏ ଯୋଉ ମାସେ ଡ୍ରାଇଭ୍ ଚାଲିବ, ସେଲର ଯୋଉମାନେ ସେଲ୍ କରୁଛନ୍ତି ଡ୍ରଗ୍ସ, ଯୋଉମାନେ ୟୁଜ୍ କରୁଛନ୍ତି, କ'ଣ କହିବେ ତାଙ୍କୁ?
ଏଟା ଏବେ କମ୍ପୋଜିଟ୍ ଟାଇପ୍ରେ ଚାଲିବ, ଏଠା କଣ୍ଟିନ୍ୟୁ ଚାଲିବ, ତାପରେ ସେଟା ବି ଆମର ଟିମ୍ ଆମେ କଣ୍ଟିନ୍ୟୁ କରିବେ। ତାଙ୍କ ପାଇଁ ଆମେ ସେ ଯୋଉ ୱେଷ୍ଟ ବେଙ୍ଗଲ ସେଟା ସିନିୟର ଅଫିସର ସାଙ୍ଗରେ କୋଅର୍ଡିନେସନ କରିକି ସେଟାରୁ ଆମେ ଯଦି ଡିସ୍ପେଚଟା କମ ହବ, ଅଟୋମେଟିକ ଆମ ସାଇଡ୍ରେ କମିଯିବ।
ସାର୍, ୱେଷ୍ଟ ବେଙ୍ଗଲରୁ ପ୍ରାୟ କେତେ ଟଙ୍କା, ମାନେ ପ୍ରାୟ ଯେତେ ତ ଆସୁଛି ୱେଷ୍ଟବେଙ୍ଗଲରୁ ଆସୁଛି ବୋଧେ, ଅଲ୍ ଓଭର ଓଡ଼ିଶାରୁ ହିଁ ୱେଷ୍ଟବେଙ୍ଗଲ ଆସୁଛି। କେତେ ଟଙ୍କାର କାରବାର ହଉଥିବ?
ମ୍ୟାଡ଼ାମ, ସେ ଚूंकि ଆମ ପାଖରେ ସେ ଓଭରଅଲ୍ ଷ୍ଟେଟ୍ର ଡାଟା ନାହିଁ, ଲେକିନ ଚूंकि ସେଟା ପ୍ରଫିଟ୍ ବେଶୀ ଅଛି, ସେ ତ ଅଟୋମେଟିକଲି ୟୁଥ୍ ମାନେ ଇନଭଲ୍ଭ ରହୁଛନ୍ତି ଆମ
ନାଇଁ ସାର୍, କେତେ ଟଙ୍କାର କାରବାର ହଉଥିବ ଖାଲି ସାର୍?
ସେ ଏଷ୍ଟିମେଟ୍ କରିନାହାନ୍ତି।
ଆଜିର ତ ଭୋଟ କେତେ ହେବ?
ଆଜି ପାଖ 8 ଲାଖ, 8 ଲାଖ।
Sir.
Thank you.
ଆପଣ ଯୋଉ କହିଲେ ପେଟି କ୍ରାଇମ୍ ଗୁଡାକ ହଉଛି, ସେଟା କେତେ ପରସେଣ୍ଟେଜ ପେଟି କ୍ରାଇମ୍ର ଖାଲି ରିଜନ ନିଶା, ତାର କିଛି
ମ୍ୟାଡ଼ାମ ଦେଖନ୍ତୁ, ପେଟି କ୍ରାଇମକୁ ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବେ। ଦୁଇଟା ଗ୍ରୁପ ଥିବେ, ଯାହା ମଝିରେ ଏଇ ଜିନିଷକୁ ନେଇକି ଅନ୍ୟ କିଛି ଜିନିଷକୁ ନେଇକି ହଟ୍ ଆର୍ଗ୍ୟୁମେଣ୍ଟ ହେଉଛି। ତାପରେ ସେ ହଟ୍ ଆର୍ଗ୍ୟୁମେଣ୍ଟରେ ସେ ମାନେ ନର୍ମାଲ ଇନସାନ ରହୁଛି, ସେମାନଙ୍କ ସବୁ ସେଇଟା ହେଇଯାଉ। ଏଇଟା କ'ଣ ଅଛି, ଏକ୍ଜାଗରେଟ୍ କରିକି କାହାର ବାଡ଼ିରେ ମୁଣ୍ଡକୁ ବାଡ଼ି ଦେଲେ ସେ ହିନିୟସ୍ କ୍ରାଇମ୍, ତାପରେ 307, 302 ରିଟର୍ନ ହେଇଯିବ। Thank you.